ବଣାଇଁ ଉପଖଣ୍ଡର ଲହୁଣୀପଡା ବ୍ଲକ ଅନ୍ତର୍ଗତ ଖୁଣ୍ଟଗାଁ ଗ୍ରାମର ହାଇସ୍କୁଲ ପଛପଟେ ନିର୍ମାଣ ହେବାକୁ ଯାଉଥିବା 25 କୋଟି ଟଙ୍କା ଅଟକଳରେ ଟସର ମିଲ୍ ପାର୍କକୁ ବିରୋଧ ସତ୍ତ୍ୱେ ପୋଲିସ ଓ ପ୍ରଶାସନଙ୍କ ଉପସ୍ଥିତିରେ କାମଟି ଶୁଭାରମ୍ଭ ହୋଇଛି। ଉକ୍ତ ଟସର ସିଲ୍ ପାର୍କ କାମକୁ ଖୁଣ୍ଟଗାଁ ଗ୍ରାମର କେତେକ ମହିଳା ଓ ଯୁବକମାନେ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଆଗରୁ ବିରୋଧ କରିବା ସହିତ ଆଜି ଏହି ଟସର ସିଲ୍ ପାର୍କକୁ ଡିଏମ୍ଏଫ୍ ପକ୍ଷରୁ 25 କୋଟି ଟଙ୍କା ଅଟକଳରେ ସିବିସିସି କମ୍ପାନୀ ଟେଣ୍ଡର ପାଇଥିବା ବେଳେ ଆଜି କାମଟି ଶୁଭାରମ୍ଭ ହୋଇଛି। ତେବେ ଏଥିରେ ବଣାଇଁ ତହସିଲଦାର ସୁଶୀଲ କୁଜୁର ଓ ଲହୁଣୀପଡା ତହସିଲଦାର ମୁରଲୀଧର ଓର୍ମାଲ ମାଜିଷ୍ଟ୍ରେଟ ଭାବେ ଉପସ୍ଥିତ ରହିଥିବା ବେଳେ ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବଣାଇଁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସାଏଦ ମୁଜିବର ରେହମାନ, ବଣାଇଁ ଉପଖଣ୍ଡ ପୋଲିସ ଅଧିକାରୀ ସୌରଭ ଓତା, ଲହୁଣୀପଡା ଥାନା ଅଧିକାରୀ ସନ୍ତୋଷ କୁମାର ଜେନା, ମହୁଲପଦା ଥାନା ଅଧିକାରୀ ତ୍ରିନାଥ ସେଠ, କେ ବଲାଙ୍ଗ ଥାନା ଅଧିକାରୀ ବିକାଶ ରଞ୍ଜନ ସ୍ୱାଇଁ, ଟିକାୟତ ଥାନା ଅଧିକାରୀ ସରସ୍ୱତୀ ଟୁଡୁ, ଟେନ୍ସା ଥାନା ଅଧିକାରୀ ଅଶୋକ କୁମାର ବେହେରା, ବଣାଇଁ ଥାନା ଇନ୍ସପେକ୍ଟର ମଧୁସ୍ମିତା ସିଂ, ଲହୁଣୀପଡା ଥାନା ଏଏସ୍ଆଇ ଅଶୋକ କୁମାର ବିଷୋୟୀ, ବଣାଇଁ ଥାନା ଏଏସ୍ଆଇ ବରୁଣ କୁମାର ନାୟକ, ଏଏସ୍ଆଇ ବ୍ରଜକିଶୋର ଦାସ ଉପସ୍ଥିତ ରହିଥିବା ବେଳେ ବିରୋଧ କରୁଥିବା ଲୋକଙ୍କୁ ବୁଝାସୁଝା କରିବା ସତ୍ତ୍ୱେ ସେମାନେ ଏହି ଟସର ସିଲ୍ ପାର୍କ ନିର୍ମାଣକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଜିଦ୍ ଧରିଥିଲେ। ପରେ ପୋଲିସ ଓ ପ୍ରଶାସନ ଅଧିକାରୀମାନେ ବିରୋଧ କରୁଥିଲେ ଲୋକମାନଙ୍କୁ ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।